ଜିଲ୍ଲା ସୋରଡ଼ାରେ ଥିବା ଗୁରୁମୂର୍ତ୍ତି କିରୋସିନି ଟାଙ୍କିରେ ବ୍ରହ୍ମପୁର ଭିଜିଲାନ୍ସରେ 6 ଜଣିଆ ଟିମ୍ ଆଜି ସନ୍ଧ୍ୟା ସମୟରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ଟାଙ୍କିର ମାଲିକ ଛବି ପାତ୍ର ବୋଲି ଜଣାପଡ଼ିଥିଲା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହିଙ୍କ ଲିଙ୍କରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବିଧାୟକ ଚାକିରି କରାଇଦେବା ନାଁରେ କିଛି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ନେଇଥିଲେ। ସେହି ସମୟରେ ଗୁରୁମୂର୍ତ୍ତିର ମାଲିକ ଛବି ପାତ୍ର ମଧ୍ୟ 40 ଲକ୍ଷ ଟଙ୍କା ଦେଇଥିଲେ ବୋଲି ସୂଚନା ମିଳିଛି। 40 ଲକ୍ଷ ଟଙ୍କା କେଉଁଠୁ ଆଣିଲେ, କାହିଁକି ଟଙ୍କା ପଠାଇଥିଲେ, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଗଞ୍ଜାମ ସୋରଡ଼ାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।